ଡକାୟତ ନାଇଁ ଥାଇ, ମର୍ଡରର ନାଇଁ ଥାଇ, ତାକୁ ନିନ୍ଦା କରୁଛୁ। ଓଡ଼ିଶା ପୋଲିସ ହାୟ ହାୟ, ଓଡ଼ିଶା ପୋଲିସ ହାୟ ହାୟ। ଓଡ଼ିଶା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଓଡ଼ିଶା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ। ଓଡ଼ିଶା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଓଡ଼ିଶା ପୋଲିସ ହାୟ ହାୟ।
ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଆସୁଥିବା ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାଶଙ୍କୁ ରାତି ଅଧିଆ ବେକକୁ ଚିପିବା, ମୁହଁ ବନ୍ଦ କରିବା, ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସଦୃଶ ଗାମୁଛା ଘୋଡ଼ାଇ ଗିରଫ କରାଯିବାକୁ ନେଇ ବରଗଡ଼ରେ ପ୍ରତିବାଦ କରାଯିବା ସହ ଏହାକୁ ନିନ୍ଦା କରାଯାଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଓ ଖବରକାଗଜର ସାମ୍ବାଦିକ, ବିଭିନ୍ନ ରାଜନୈତିକ ଓ ସାମାଜିକ ସଂଗଠନର ସଦସ୍ୟମାନେ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ସାମ୍ବାଦିକ ଅର୍ଧେନ୍ଦୁ ଦାଶଙ୍କ ଉପରୁ ମିଥ୍ୟା ମାମଲା ପ୍ରତ୍ୟାହାର କରାଯାଇ ଅବିଳମ୍ବେ କାରାଗାରରୁ ମୁକ୍ତ କରିବା ପାଇଁ ଦାବି କରାଯାଇଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଦେଖନ୍ତୁ, ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଯିଏକି ଓଡ଼ିଶାର ପ୍ରତ୍ୟେକ କଥାକୁ ଶାଣିତ କରୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆଣୁଛନ୍ତି, ଅର୍ଧେନ୍ଦୁ ଦାସଙ୍କ ପ୍ରତି EOWର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ତାକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଥିରେ ମୁଖ୍ୟତଃ ବିଜୁ ଜନତା ଦଳର ନିଜ ସିଧାସଳଖ ହାତ ରହିଛି। ସେମାନେ ଏତେ ଆତ୍ମଗର୍ବ ତାଙ୍କର ବଢ଼ିଯାଇଛି ଏ ଭିତରେ, ଆପଣ ଦେଖୁଥିବେ 22-23 ବର୍ଷର ଶାସନ ଭିତରେ କି ଗୋଟେ ସାଧାରଣ କଥାକୁ ନେଇକି ତାଙ୍କ ଉପରେ ଯେଉଁଭଳି ଭାବରେ ଅଧ ରାତିରେ କାର୍ଯ୍ୟାନୁଷ୍ଠାନ କରାଗଲା, ସେଥିରେ କୌଣସି ସମସ୍ତେ ତାଙ୍କୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ ଘଟଣା ପାଇଁ ତାଙ୍କୁ କରାଯାଇଛି ସେଥିରେ କୌଣସି ବଡ଼ ଜିନିଷ ନାହିଁ, ଗୋଟେ କିଣା ବିକାର ଜିନିଷ ହେଇଛି, ସେଥିରେ ଗୋଟେ ଏଗ୍ରିମେଣ୍ଟ ହେଇଛି, ତାକୁ ନେଇକି ତାଙ୍କ ପ୍ରତି ଗୋଟେ ଆକ୍ରୋଶ ମନୋଭାବ ଭାବେ କ'ଣ ପାଇଁ ଆଜି ଚତୁର୍ଥ ସ୍ତମ୍ଭକୁ ଜାଣି ଶୁଣିକି ତାଙ୍କୁ କଣ୍ଠରୋଧ କରାଯାଉଛି। ଆପଣ ଦେଖୁଥିବେ ଓଡ଼ିଶାରେ ଯେଉଁଭଳି ଭାବରେ ସାମ୍ବାଦିକ କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ମାନେ ଶୂନ୍ୟସ୍ଥାନ ଦେଖାଦେଉଛି, ସେ ଜାଗାରେ ଅର୍ଧେନ୍ଦୁ ଦାସଙ୍କ ଭଳିଆ ସାମ୍ବାଦିକ ପ୍ରଖର ଭାବରେ ସାଧାରଣ ଲୋକଙ୍କର ସ୍ୱରକୁ ଶାଣିତ କରୁଛନ୍ତି। ସେଟା ନିଶ୍ଚିତ ଭାବରେ ଶାସକ ଦଳ ପ୍ରତି ଗୋଟେ ତାଙ୍କୁ ଇଏ ହେଉଛି, ଅସୁବିଧା ସୃଷ୍ଟି କରୁଛି। କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ଆପଣ ଦେଖୁଥିବେ ଚିଟଫଣ୍ଡ ଭଳିଆ ଘଟଣା ହେଇଛି, କୋଟି କୋଟି ଟଙ୍କାର ସାଧାରଣ ଲୋକଙ୍କ ଟଙ୍କା ହଡ଼ପ ହେଇଛି, ସେଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ। EOWର କେତୋଟି କେସ୍ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇଛି, କେତୋଟି କେସ୍ ସେମାନେ ନେଇଛନ୍ତି, କିନ୍ତୁ ଜଣେ କିଣା ବିକା କେସ୍ରେ ତାଙ୍କୁ ପଇସା ପେମେଣ୍ଟ ହେଇଛି, ଏଗ୍ରିମେଣ୍ଟ ଅଛି ଏବଂ ଆକ୍ରୋଶମୂଳକ ଭାବରେ ତାଙ୍କୁ ରାତି ଅଧ ଉଠାଇ ନେବାଟା ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଆମେ ଆଜି ସମସ୍ତେ ସାମ୍ବାଦିକ ସଂଘ ସହିତ ସିଧାସଳଖ ଭାବରେ ଜଡ଼ିତ ହେଇଛୁ, ଛିଡ଼ା ହେଇଛୁ ଏବଂ ଅର୍ଧେନ୍ଦୁ ଦାସକୁ ତୁରନ୍ତ ତାଙ୍କୁ ଖଲାସ କରାଯାଉ ଏବଂ ଯାହା ବି ହେଉଛି ତାର ତଦନ୍ତ କରିକି ସମ୍ବିଧାନ ଏବଂ ଯେଉଁ ଆମର ସାମ୍ବାଦିକମାନଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁ ରହିଛି ତାକୁ ଆମେ ସୁରକ୍ଷା କରିବା ଆମ ସମସ୍ତ ନାଗରିକମାନଙ୍କର ଦାୟିତ୍ୱ।
ଇଣ୍ଡିଆନ୍ ଷ୍ଟାଚ୍ୟୁଟାରୀ ଲ ରହିଛି, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅଛନ୍ତି, ଯେ ଗାଇଡ଼ଲାଇନ୍ ରହିଛି। ଆପଣ ଜଣେ ଆତଙ୍କବାଦୀ, ଜଣେ ମାଓବାଦୀକୁ ଧରିଲେ ବି ତା ପ୍ରତି ଗୋଟେ ସମ୍ମାନ ରଖିକିରି ସେଇ ହିସାବରେ ଇଣ୍ଟରୋଗେସନ୍ କରାଯାଉଛି, ତାପରେ ତାଙ୍କୁ ଫରୱାର୍ଡ଼ କରାଯାଉଛି। ଜଣେ ବରିଷ୍ଠ ସାମ୍ବାଦିକକୁ EOWର କେସ୍ ପରେ ଯେଉଁ ଭଳିଆ ଭାବରେ ବେକରେ ଗାମୁଛା ଦେଇକି ତାଙ୍କ ଛୋଟ ଛୋଟ ଛୁଆ ଥିଲେ ଘରେ, ସେ ଭିତରୁ ଡ୍ରାଗ୍ କରି ଅଣାଯାଇଛି ଏବଂ ତାଙ୍କୁ ସର୍ବସମ୍ମୁଖରେ ଯେଉଁ ଭଳିଆ ନିଆଯାଇଛି, ସେଇଟା ଅତି ଜଘନ୍ୟ ଏବଂ ଏଭଳିଆ କଥା ହେବା କଥା ନୁହେଁ। କାହିଁକି ତାପରେ ଯେଉଁ ଆପଣଙ୍କର ଆକ୍ସନ୍ ଦେଖାଯାଉଛି, ଯେଉଁ ଲିଗାଲ ଯେଉଁ ଆକ୍ସନ୍ ଅଛି, ଯେଉଁ ଫ୍ରେମ୍ କରାଯାଇଛି, ସେଟାକୁ ଯଦି ଅନୁଧ୍ୟାନ କରାଯିବ ବୋଲେ ସେଇଟା ବି ଅଣ୍ଡର ସେକ୍ସନ୍ 41ରେ ତାଙ୍କୁ ଥାନାରୁ ମଧ୍ୟ ଛଡ଼ାଯାଇ ପାରିଥାନ୍ତା, ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି। ଯାହା ଠିକ୍ ଯାହା ବି ହଉ, କେସ୍ ହେଲା, କେସ୍କୁ ଆମର କିଛି କହିବାର ନାହିଁ, କେସ୍ ଭିତରେ ଆମକୁ ପଶିବାର ନାହିଁ। କେସ୍ ଯାହା ଅଛି, ଭାରତବର୍ଷରେ ବିଧିବଦ୍ଧ ଆଇନ ରହିଛି, ସମ୍ବିଧାନ ରହିଛି, ଆପଣ ସୁପ୍ରିମକୋର୍ଟ ରହିଛି, ଅନରେବଲ୍ ହାଇକୋର୍ଟ ରହିଛି, କୋର୍ଟ ରହିଛି, କୋର୍ଟ ବିଚାର କରିବା କଥା। ଏ ଯେଉଁ ଭଳିଆ ଭାବରେ ଜଣେ ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ତାଙ୍କୁ ଯେଉଁ ଭଳିଆ ଭାବରେ ଡ୍ରାଗ୍ କରିକି ଅଣାଗଲା, ଯେଉଁ ଭଳିଆ ବ୍ୟବହାର ଦେଖାଗଲା, ସେଇଟା ଅନୁଚିତ ଏବଂ ସେଭଳିଆ ବ୍ୟବହାର ଦେଖାଯିବା କଥା ନୁହଁ। ଏବଂ ସାମ୍ବାଦିକମାନେ ସବୁବେଳେ ଏକ ଅଛନ୍ତି ଓଡ଼ିଶାରେ। ଆଜି ମଧ୍ୟ ଆମେ ଏକ ଅଛୁ। ଆଜି ଆପଣମାନେ ଦେଖିଥିବେ ବରଗଡ଼ରେ ତାର ପ୍ରତିବାଦ ଆରମ୍ଭ ହେଲା। ଏହି ପ୍ରତିବାଦ ସମଗ୍ର ଓଡ଼ିଶାରେ ଗୁଞ୍ଜରଣ ସୃଷ୍ଟି କରିବ ଏବଂ ପ୍ରକମ୍ପିତ ହେବ ଏବଂ ରାଜ୍ୟ ସରକାର ଦେଖିବେ କିଭଳିଆ ଭାବରେ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ତାର ପରିଣାମ ଯାହା ହୁଏ, ସେ ନିଶ୍ଚିତ ଭାବରେ ସେମାନେ ଦେଖିବେ।
ଦେଖନ୍ତୁ, ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରବାର୍ ଲାଗି ଯିଏ ବି ସତ୍ୟ କହେଲା, ନିରପେକ୍ଷ କଥା କହେଲା, ସରକାର ବିରୁଦ୍ଧରେ କହେଲା, ସରକାରର ଯେଉଁ ଦୁର୍ନୀତି ହେଉଛି ସେଟା ଲୋକମାନଙ୍କର ସାମ୍ନାକୁ ଆସିଲା, ତାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ତାର କଣ୍ଠକୁ କଣ୍ଠରୋଧ କରବାରଟା ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ଓଡ଼ିଶା ଗୋଟେ ସାଂସ୍କୃତିକ ରାଜ୍ୟ, ଏ ରାଜ୍ୟରେ ଏ କାମ କରବାରଟା ଏ ବିଜୁ ଜନତା ଦଳର ସରକାର ଅତି ନିନ୍ଦନୀୟ କାମ କରୁଛେ ଯେ କମ୍ ସେ କମ୍ ଯେଉଁଟେ ଗୋଟେ ସାମ୍ବାଦିକ ନିରପେକ୍ଷ କଥା କହୁଥିଲା, ଆଜି ବହୁତ ଚୋର ଚଣ୍ଡାଲ ଯେଉଁମାନେ ଡକାୟତି କରୁଛନ୍ତି ସେମାନେ ରାଜା ରାସ୍ତାରେ ବୁଲୁଛନ୍ତି, କିନ୍ତୁ ଯିଏ ନିର୍ଭୀକ ଭାବରେ ଲୋକଙ୍କର ପାଖକୁ କଥା ଆଣୁଥିଲା, ସତ୍ୟ ଆଣୁଥିଲା, ତାହାକୁ ରାତି ଅଧରେ ଉଠାଇ ଆଣିକିରି ତାକୁ ଜେଲରେ ରଖିଦେବାଟା, ତାକୁ କାହାକୁ କଥା କହି ନ ଦେବାଟା ଏ ଦୁର୍ଭାଗ୍ୟର କଥା। ଯେମିତି ମହାରାଷ୍ଟ୍ରରେ ସରକାର ଆଜି ଯେମିତି ଗିରିଲା, ଯେମିତି ଅର୍ଣ୍ଣବ ଗୋସ୍ୱାମୀକୁ କରିଥିଲା, ଆଜି ବିଜୁ ଜନତା ଦଳ ସେହି ରାସ୍ତାରେ ଚାଲୁଛି। ଅର୍ଣ୍ଣବର କେସ୍ ଯେମିତି ହେଇଥିଲା, ଆଜି ବିଜୁ ଜନତା ଦଳ ବି ଅର୍ଧେନ୍ଦୁ ଶେଖରକୁ ନେଇକିରି ଆଜି ସେଇ ରାସ୍ତା ଆପଣେଇଛି। ଆଗାମୀ ଦିନରେ ସମସ୍ତେ ଏକ ହେବେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ସଂଗ୍ରାମ ଆନ୍ଦୋଳନ କରିବେ। ଯେଉଁ କଣ୍ଠରୋଧ ଆଜି କରିଛି ବିଜୁ ଜନତା ଦଳ, ଆଜି ପତ୍ରକାରମାନଙ୍କୁ ଆଜି ଆସେମ୍ବଲିକୁ ଛାଡ଼ି ଦେଉନାହିଁ, କୌଣସି ସରକାରୀ କାର୍ଯ୍ୟକ୍ରମରେ ଆଜି ପତ୍ରକାରମାନଙ୍କୁ ଭିତରକୁ ଯାଇ ଦେଉନାହିଁ, ତାର କିଛି ନିର୍ଦ୍ଦିଷ୍ଟ ପତ୍ରକାର ସାଙ୍ଗରେ ରଖିଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି। ଯେତେବେଳେ ଏମିତି ଲୋକ ସମାଜକୁ ଆସୁଛନ୍ତି ଏବଂ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ତାଙ୍କର କଣ୍ଠରୋଧ କରାଯାଉଛି। ଏଇଟା ବହୁତ ଦୁର୍ଭାଗ୍ୟର କଥା। ଆଜି ଆମେ ସମସ୍ତେ ଏକ ହେଇକିରି ଅର୍ଧେନ୍ଦୁ ସାଙ୍ଗରେ ରହିବା, ତାଙ୍କର ପଛରେ ରହିବା, ଯେମିତି ଆଗାମୀ ଦିନରେ କୌଣସି ବି ସରକାର ଯିଏ ସତ୍ୟକୁ ସାମ୍ନାକୁ ଆଣୁଥିବା ତାର ବିରୁଦ୍ଧରେ ଏମିତି ଆକ୍ସନ୍ ନେବା ପାଇଁ ସାହସ କରିବ ନାହିଁ। ଆଗାମୀ ଦିନରେ ଯଦି ଇଏ ସରକାର ଯଦି ନିଜର ଭୁଲକୁ ସ୍ୱୀକାର କରି ନ କରିକିରି ଯଦି ପୁଣି ଯଦି ଆଗକୁ ବଢ଼େଇବ ଏବଂ ଅର୍ଧେନ୍ଦୁ ଶେଖର ଦାସକୁ ଯଦି ନ ଛାଡ଼ିବ ଏବଂ ମାଫି ନ ମାଗିବ, ତାହେଲେ ଇଏ ସରକାରର ବି, ମହାରାଷ୍ଟ୍ର ସରକାରର ଯେମିତି ପତନ ହେଲା, ଇଏ ସରକାରର ବି ପତନ ହେବ ନିଶ୍ଚିତ ଭାବରେ।
ନିହାର ରଞ୍ଜନ ମହାନନ୍ଦ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଏଇଟା ପ୍ରଥମ ଘଟଣା ନୁହେଁ ସେ ରାଜ୍ୟ ସରକାରର। ଇତାର ଆଗରୁ ବହୁତଟି ସାମ୍ବାଦିକମାନଙ୍କର ପ୍ରତି ଅନ୍ୟାୟ ହେଇଛେ, କେନୁ ଲାଠି ଚାଳନା ହେଇଛେ, କେନୁ ଏମାନଙ୍କୁ ଜବରଦସ୍ତି ତାଙ୍କର କ୍ୟାମେରା ଭାଙ୍ଗି ଦିଆଯାଇଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ଆଜି ଅର୍ଧେନ୍ଦୁ ଦାସ ଯିଏକି ଗୋଟେ ସଚ୍ଚୋଟ ସାମ୍ବାଦିକ ହିସାବରେ ପରିଚିତ, ସେ ଯେତେବେଳେ ସରକାରର ବିଭିନ୍ନ ବିଫଳତାକେ ନେଇକରି ଲୋକଲୋଚନକେ ଆଣୁଥିଲେ, ପୁରୀ ମନ୍ଦିରର ଯେତେବେଳେ ଘଟଣାକେ ନେଇକରି ଲୋକଲୋଚନକେ ଅଣାଗଲା, ସରକାର ତାର ଦୁର୍ବଳତାକେ ଛୁପାବାର ଲାଗି ଗୋଟେ ସଚ୍ଚୋଟ ସାମ୍ବାଦିକକେ ଆଜି ଜେଲ୍ ଭିତରେ ପୁରେଇଛେ। କିନ୍ତୁ ସତ୍ୟର ଟିକେ ମାତ୍ର ପରେଶାନ ହେଇପାରବା, ଯାହା ଆମର କଥାରେ ଅଛି, ସତ୍ୟ ପରେଶାନ हो सकता है, ପରାଜିତ नहीं। ଆଜି ଠିକ୍ ଅର୍ଧେନ୍ଦୁ ଦାସଙ୍କର ପ୍ରତି ସେଟା ହେଇଛେ। ଆଜ ଦେଖିବେ ଓଡ଼ିଶାର ଜନସାଧାରଣ ତାଙ୍କର ପ୍ରତି ସମର୍ଥନ ଜଣାଉଛନ୍, କାରଣ ସେ ସତ୍ ସାଙ୍ଗେ ଅଛନ୍। ଆଉ ନିଶ୍ଚିତ ରୂପରେ ଆଗାମୀ ଦିନରେ ଇତାର ପରିଣାମ ରାଜ୍ୟ ସରକାର ଭୋଗବା। ଚତୁର୍ଥ ସ୍ତମ୍ଭ ଯିଏକି ଲୋକଙ୍କର କଥା କେ ପହଞ୍ଚେ ଥିସି ସବୁ ଜାଗାରେ, ସତ୍ କଥା କେ ଯାହାର ଲୋକ ପାଖେ ପହଞ୍ଚାବାର ତାଙ୍କ ଯାହାର କାମ ହେ। କଲମର ତାକତ ସବୁଠାରୁ ବଡ଼ ତାକତ ଆମର କୁହାଯାଏସି। ଆଉ ଆଜି ଗୋଟେ ସାମ୍ବାଦିକ ଭାଇକେ ଯେନ୍ ଜେଲରେ ପୁରେଇଛନ୍, ନିଶ୍ଚିତ ରୂପରେ ତାର ପରିଣାମ ଓଡ଼ିଶା ସରକାର ଭୋଗବା। କିମ୍ବା ସେ କୋର୍ଟରେ ସେ ଆଶ୍ରୟ ନେଇପାରିଥିତା, କିନ୍ତୁ ସରକାର ଯେନ୍ ହିସାବରେ ଗୋଟେ EOW ଲଗେଇ କରି ତାଙ୍କୁ ଯେନ୍ ହିସାବରେ ଗୋଟେ ଅପରାଧୀ ହିସାବ ଭଳିଆ ଯେନ୍ ଦେଖିଲା, ତାର ଠାନୁ ଆର୍ ଦୁର୍ଭାଗ୍ୟ ନୁହେଁ। ଆମେ ଦୃଢ଼ ହିସାବରେ ନିନ୍ଦା କରୁଛୁ ଆଉ ନିଶ୍ଚିତ ରୂପରେ ରାଜ୍ୟ ସରକାର ତାର ପରିଣାମ ଭୋଗବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
ଗିରଫକୁ ପ୍ରତିବାଦ କରିବା ସହିତ ଘଟଣାର ବିଧିବଦ୍ଧ ଖବର ତା ସହ ଆମେ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମ ଖବରକାଗଜ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଓ ସାମାଜିକ ସଂଗଠନର ସଦସ୍ୟମାନେ ଏପରି କେମିତି ଭାବେ ଅବାବତ ଜଣାଉଛୁ କି ସାଧାରଣ ଲୋକଙ୍କର ସ୍ୱର ଉତ୍ତୋଳନ କରୁଥିବା ବଡ଼ ଖବର ବୈଦ୍ୟୁତିକ ଗଣମାଧ୍ୟମର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେତେବେଳେ ଆକ୍ରୋଶ ମୂଳକ ଭାବରେ ଗିରଫ କରାଗଲା ଏବଂ ଅର୍ଣ୍ଣବଙ୍କର ଯେଉଁ ରହିଛି ଆକ୍ରୋଶପୂର୍ଣ୍ଣ ଭାବେ ପରେଶାନ କରିକି ଯେଉଁ ତରବରିଆ ଭାବରେ ମଧ୍ୟ ଗିରଫ କରାଗଲା ଆଉ ରାତି।